ଅକରୁଆ ଗ୍ରାମ ପଞ୍ଚାୟତ ଚାହିଁଛି ଗୋଟେ ଯୁବପିଢ଼ି। ଆଜି ତାଙ୍କର ରାଲି ବାହାରୁଛି ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ। ନେତୃତ୍ୱର ପରିବର୍ତ୍ତନ ଚାହିଁଲେ, ବର୍ତ୍ତମାନ ଚାହିଁଛନ୍ତି ଗୋଟେ ଯୁବପିଢ଼ିକି ଏ ଅଞ୍ଚଳ ଆଦର୍ଶ ମାନିଛି, ତାଙ୍କ ପାଖରୁ ଅନେକ କିଛି ଆଶା କରୁଛନ୍ତି। ଏ ପରିପ୍ରେକ୍ଷୀରେ ଅକରୁଆ ପଞ୍ଚାୟତର ଯିଏ ସରପଞ୍ଚ ପ୍ରାର୍ଥୀ ଅଛନ୍ତି ସତ୍ୟବ୍ରତ ଖଣ୍ଡା, କ'ଣ ରହିଛି ତାଙ୍କର ନିର୍ବାଚନୀ ଇସ୍ତାହାର? ଆଜି ଆପଣ ପ୍ରଚାରରେ ବାହାରିଛନ୍ତି, ଆପଣଙ୍କ ସହିତ ଜନସମର୍ଥ ଅଛି, କେତେ ଆଶାବାଦୀ ଅଛନ୍ତି ଆପଣ?
ଭାଇ ଜିନ୍ଦାବାଦ, ମାଛ ଚିହ୍ନ ଜିନ୍ଦାବାଦ।
ଫୁଟିବ ହସ ସବୁ ମୁହଁରେ, ଗାଁ ଗାଁ ଏବେ ଉତ୍ସବ ମୁଖର, ହସୁଛି ହସିବ ଓଡ଼ିଶା।
ତୁମର ଭାଇ ଆମର ଭାଇ ସତ୍ୟ ଭାଇ ଜିନ୍ଦାବାଦ, ସତ୍ୟ ଭାଇ ଜିନ୍ଦାବାଦ, ସତ୍ୟ ଭାଇ welcome, ସତ୍ୟ ଭାଇ welcome, ସତ୍ୟ ଭାଇ ସ୍ୱାଗତମ, ସତ୍ୟ ଭାଇ ସ୍ୱାଗତମ। ତୁମର ଭାଇ ଆମର ଭାଇ ସତ୍ୟ ଭାଇ ଜିନ୍ଦାବାଦ, ସତ୍ୟ ଭାଇ ଜିନ୍ଦାବାଦ।
ଅକରୁଆ ଗ୍ରାମ ପଞ୍ଚାୟତ ପାଇଁ ଜଣେ ଯୁବପିଢ଼ିକି ଆପଣ ସରପଞ୍ଚ ପ୍ରାର୍ଥୀ ରୂପେ ଦେଖିଛନ୍ତି, ତ ଏ ନିର୍ବାଚନରେ ଆପଣ ଭୋଟ କାହାକୁ ଦେବେ?
ସତ୍ୟ ହେଉଛି ଆମ ଦେଶର ଗୌରବ, ଆମ ଅକରୁଆ ଗ୍ରାମ ପଞ୍ଚାୟତର ସେ ବହୁତ ସାରି କାମ କରିଛନ୍ତି। ଏ ଯେଉଁ ଗରିବ ଖଟିକିଆ ମଜୁରୀଙ୍କର ଯେଉଁ ଲାଇନ୍ ତାର ସବୁ ଯାଇଛି, ଆପଣମାନେ ଦେଖିପାରୁଥିବେ, ଏଇ ସତ୍ୟ ଭାଇ ହିଁ କରିଛି। ଗାଁରେ ଯେତିକି ପୋଖରୀ ମୁଖରୀ ଗରିବମାନଙ୍କର ଯେଉଁ ଖଟିକିଆ ମଜୁରୀମାନଙ୍କର ଯେଉଁ ଘର ପଡ଼ିଯାଏ, ଏଇ ସତ୍ୟ ଭାଇ ସବୁ କରିଛି। ଅଙ୍ଗନବାଡ଼ି ୱାର୍କର ପର୍ଯ୍ୟନ୍ତ, ସ୍କୁଲ ୱାର୍କର ପର୍ଯ୍ୟନ୍ତ ଏଇ ସତ୍ୟ ହିଁ ସେ କରିଛି। ଏ ଗରିବର ସାଥୀ ସତ୍ୟ ଭାଇ। ଆମେମାନେ ସତ୍ୟ ଭାଇ ଏ ଦେଶର, ଏଇ ଜାତିର, ଆମେ ଏଇ ମାଟିର ସତ୍ୟ ଭାଇ, ସତ୍ୟ ଭାଇ କି ଆମେ ବିପୁଳ ଭାବରେ ଜୟଯୁକ୍ତ କରିବୁ। ଆମର ସତ୍ୟ ମାଛ ଚିହ୍ନ ଦେଇ ଭୋଟ ଦେଇ ଜୟଯୁକ୍ତ କରିବୁ। ସତ୍ୟ ଭାଇ welcome, ସତ୍ୟ ଭାଇ ସ୍ୱାଗତମ, ସତ୍ୟ ଭାଇ ଜିନ୍ଦାବାଦ, ସତ୍ୟ ଭାଇ ଜିନ୍ଦାବାଦ, ତୁମର ଭାଇ ଆମର ଭାଇ ସତ୍ୟ ଭାଇ ଜିନ୍ଦାବାଦ।